କରୋନା ପାଇଁ ସରକାର 21 ଦିନ ଲକଡାଉନ ଘୋଷଣା ପରେ ବି 500ରୁ ଉର୍ଦ୍ଧ୍ୱ ଲୋକ ମାଛ ମାରୁଥିବା ଦେଖିବାକୁ ମିଳିଛି। କରୋନା ପାଇଁ ସରକାର 21 ଦିନିଆ ଲକଡାଉନ ଘୋଷଣା ପରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ଜାଗାରେ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଥିବା ବେଳେ କିଛି ଲୋଭଗ୍ରସ୍ତ ମଣିଷ ସାମାନ୍ୟ ସ୍ୱାର୍ଥ ପାଇଁ ଆଇନକୁ ଅମାନ୍ୟ କରିବା ପାଇଁ କୁଣ୍ଠାବୋଧ କରିନାହାନ୍ତି। ଏହିଭଳି ଏକ ଘଟଣା ଯାହା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଘଟିଯାଇଛି। ଛଅଟି ଗ୍ରାମର କେନ୍ଦ୍ରସ୍ଥଳରେ ଥିବା ଏକ ବଡ଼ ପୋଖରୀରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ମାଛ ମାରୁଥିବା ବେଳେ ଅନ୍ୟ ଲୋକମାନେ ଦର୍ଶକ ସାଜିଥିଲେ। ସୋସିଆଲ ମିଡିଆରେ ଭାଇରାଲ ପରେ ଉକ୍ତ ଘଟଣାକୁ ନିନ୍ଦା କରାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।